ଡାକ୍ତରଖାନାର ପଞ୍ଚମ ମହଲାରୁ ଡେଇଁଲେ ଯୁବକ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ପଞ୍ଚମ ମହଲାରୁ ଡେଇଁ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ତେବେ ଆଜି ଘଟିଥିବା ଏହି ଘଟଣା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଏହି ଯୁବକ ଜଣକ ହେଉଛନ୍ତି ପରଜଙ୍ଗ ଡମସାହିର ଚନ୍ଦନ ନାୟକ। ସକାଳେ ଏହି ଯୁବକ ଜଣକ କୌଣସି କାରଣକୁ ନେଇ ନିଜ ଘରେ ହାତ ଓ ବେକ କାଟି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଢେଙ୍କାନାଳ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅପରାହ୍ନ ପ୍ରାୟ 3ଟା ବେଳେ ଚିକିତ୍ସିତ ଅବସ୍ଥାରେ ଶଯ୍ୟାରୁ ହଠାତ୍ ଉଠି ପଳାଇବା ପରେ ପୁଣି ଆତ୍ମହତ୍ୟାର ଉଦ୍ୟମ କରିଥିଲେ ଯୁବକ ଜଣକ। ହସ୍ପିଟାଲରେ 5 ମହଲାରୁ ଡେଇଁ ପଡ଼ିଥିବାରୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଢେଙ୍କାନାଳ ହସ୍ପିଟାଲରେ ତାଙ୍କର ଚିକିତ୍ସା ଏବେ ଜାରି ରହିଛି। ତେବେ କେଉଁ କାରଣ ପାଇଁ ସେ ବାରମ୍ବାର ଏଭଳି ଉଦ୍ୟମ କରିଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଡାକ୍ତରଖାନା ଆସିଥିବା ତାଙ୍କ ମା ମଧ୍ୟ ଆତ୍ମହତ୍ୟାର କାରଣ ବିଷୟରେ କିଛି ଜାଣିନାହାନ୍ତି ବୋଲି ସେ କହିଛନ୍ତି।
ସାର୍, ପୁଅଟି ତ ଧୀରେ ଧୀରେ ମୁଣ୍ଡ ଖରାପ କଲାନି, ବାୟା ଭଣ ହେଲାନି, ବାପାଟି ମରିଗଲାନି ମାସେ ହେଲା, ଘର ନାହିଁ, ପାଲ ଟାଣି ରହିଛି। ସାରେ, କ'ଣ କରିବି? ମୋ ଅବସ୍ଥା ସବୁ ମାଟି ହେଇଗଲାନି। ଆଉ ଗୋଟିଏ ବାୟା ପୁଅ ଘରେ ଅଛି, ତାକୁ ଦିନ ରାତି ବାନ୍ଧିଲେ ସେ ବି ସାରେ ପଳଉଛି। ସେ ନଙ୍ଗଳା ବୋତଳା ହେଇକିରି ପଳଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ପଳଉଛି, ଫେରେ ଆସୁଛି।
ଆଜି କ'ଣ ହେଲା ସକାଳୁ?
ତାକୁ ସକାଳୁ ଦେ ଗାଁରୁ ଝିଆରୀ ଜଇଁ ଧରିକିରି ଏଠିକି ଆସିଲେ।
ହଁ,
ସେଠୁ ଝିଆରୀ ଜଇଁ ଆଣିକିରି ସେ ତାଙ୍କର କାଗଜପତ୍ର କରି ସେ ତାଙ୍କର ସେ ନିଜେ ନିଜେ ବେକ କାଟି ହେଲା, ନିଜେ ନିଜେ ହାତ ଦୁଇଟା କାଟି ହେଲା ତାଙ୍କ ଘରେ।
ନାଇଁ, ସକାଳେ ଯୋଉ ବେକ କାଟିଛି କ'ଣ ପାଇଁ? ହଁ ହଁ।
ଆମ ଘର ପରଜଙ୍ଗ। ତାକୁ ଯାଇଥିଲି କାଲି ଏମିତି ବୋଲେରୋଟେ ନେଇକିରି ଆଣିବି ବୋଲି, ସେ ଆଉ ଆସିଲା ନାହିଁ।
କୋଉଠି ସେ ଥିଲା? ଦେଗାଁରେ?
ଦେ ଗାଁରେ ଥିଲା ଝିଆରୀ ଘରେ।
ଦେଗାଁରେ କାହା ଘରେ ଥିଲା?
ଏଇ ଚଣ୍ଡିଆକୁ ଚିହ୍ନିବ? ଚଣ୍ଡିଆକୁ?
ନାଇଁ, ସନ୍ଧ୍ୟା ଚିହ୍ନିନି ତ।
ହଁ, ଝିଆରୀ ଜଇଁ, ଝିଆରୀ ଜଇଁ, ହଁ, ଭାଇଆଳିର ଝିଆରୀ ଜଇଁ।
ସେ କିଏ ତମର କ'ଣ? ତମ ଝିଆରୀ ଜୋଇଁ? ହଁ
ଏଇଠି କ'ଣ ହେଲା? ମେଡ଼ିକାଲରେ କ'ଣ ହେଲା କୁହନ୍ତୁ।
ମେଡ଼ିକାଲରେ ପରା ତାକୁ ଆଡ଼ମିସନ୍ ସକାଳୁ ଆଣିକିରି କରିଛନ୍ତି।
ହଁ।
ସେଠୁ ସାରେ ସେ ଖାଲି ବିରକ୍ତ ହେଉଛି, ଖଟିଆରୁ ଉଠି ପଡ଼ୁଛି ପଳେଇବାକୁ, କହୁଛି ମୋତେ ଏଠି ଭଲ ଲାଗୁନି, ମୁଁ ପଳେଇବି, ମୁଁ ରହିବିନି। ସେଠୁ ମୁଁ ସାର୍ଙ୍କୁ ଜଣଙ୍କୁ ପଚାରିଲି ସେ।
ସେ ଯେତେବେଳେ ମେଡ଼ିକାଲରୁ ଉପରକୁ ଡେଇଁଲେ, ତମେ କୋଉଠି ଥିଲ ମାଉସୀ?
ମୁଁ ସାରେ ଗୋଟେ ହେଇକର ପାଇଖାନା ଘରେ ସେ ଦାନ୍ତ ଘଷିଲା, ପାଟି ଧୋଇଲା, ମୁଁ ଦାନ୍ତ ଘଷି ପାଟି ଧୋଇଲି। ସାରେ ଚଟକିରି ମୋତେ କବାଟ ଦେଇକିରି ବାହାରକୁ ପଳେଇ ଆଇଲା। ମୁଁ କହିଲି ଏଇଠି ନା ଥିଲା, କୁଆଡ଼େ ଗଲା, କୁଆଡ଼େ ଗଲା? ମୁଁ ସେଠୁ ଏଇ ବେଗଟାକୁ ଧରିକିରି ଆସୁ ଆସୁକା ଆଉ ସାରେ ତା ଭେଟ ମୁଁ ପାଇଲି ନାହିଁ। ସାରେ ସେ ଏକରେ ଚଢ଼ିକିରି ଏକରେ ପଇଲାନି ବୋଲି ମୋତେ ଅଜଣା। ସାରେ, କ'ଣ କରିବି? ଘରେ ବାଇଆ ପୁଅଟି ଅଛି, ଗୋଟିଏ ଝିଅ ସେଠି ବାଇଆଣି କାଲୁଣିଟି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।